ଲେଖକ ମହାମଞ୍ଚକୁ ସମସ୍ତ ଦର୍ଶକଙ୍କୁ ଆମର ଶୁଭ ସ୍ୱାଗତ। ଆଜିର ଲେଖକ ମହାମଞ୍ଚରେ ଆମେ ଉପସ୍ଥାପନ କରିବାକୁ ଯାଉଛୁ ଲେଖକ ଉପେନ୍ଦ୍ର ବିଶ୍ୱାଳଙ୍କର ହୃଦୟସ୍ପର୍ଶୀ କାହାଣୀ ସ୍ୱର୍ଗ ପ୍ରାପ୍ତିର ମାର୍ଗ।
ସ୍ୱର୍ଗ ପ୍ରାପ୍ତିର ଅଭିଳାଷରେ ଜଣେ ବ୍ୟକ୍ତି ଦୀନ ଦୁଃଖୀଙ୍କ ସେବା କଲେ, ଖୁବ୍ ଦାନ ଦକ୍ଷିଣା ବି କଲେ। ତାଙ୍କର ଦେହାବସାନ ପରେ ତାଙ୍କର ସ୍ୱର୍ଗ ପ୍ରାପ୍ତି ହେଲା। ସ୍ୱର୍ଗଲୋକରେ ଜଣେ ସାଧାରଣ ବ୍ୟକ୍ତିଙ୍କୁ ଦେଖି ଜଣେ ମହାନ ଆତ୍ମା ଧର୍ମରାଜଙ୍କୁ ପଚାରିଲେ,
ମହାରାଜ, ଏ ବ୍ୟକ୍ତିଙ୍କୁ ମୁଁ କେବେ ଦୁଃଖୀ ରଙ୍କିଙ୍କ ସେବା କରିଥିବା ଦେଖି ନାହିଁ। ସେ କିଭଳି ମୋ ପରି ସ୍ୱର୍ଗ ଲାଭ କଲେ?
ଧର୍ମରାଜ କହିଲେ,
ସେ ବହୁତ ବୃକ୍ଷ ଲଗାଇଛନ୍ତି। ତୁମ କାମ ପାଇଁ ତୁମକୁ ନିର୍ଦ୍ଦିଷ୍ଟ କିଛି ଦିନ ଲାଗି ସ୍ୱର୍ଗଲାଭ ହୋଇଛି। ମାତ୍ର ପୁଣ୍ୟର ପ୍ରଭାବ ଧୀରେ ଧୀରେ କ୍ଷୟ ହୋଇ ଆସିଲାଣି। କିଛି ସମୟ ପରେ ତୁମକୁ ଏଠାରୁ ଚାଲିଯିବାକୁ ହେବ। କିନ୍ତୁ ସ୍ୱର୍ଗ ପ୍ରାପ୍ତିର ଆଶା ନ ରଖି ସେ ପୂର୍ଣ୍ଣ କୀର୍ତ୍ତି ରଚି ଯାଇଛନ୍ତି ବା ଗଛ ଲଗାଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ମର୍ତ୍ତ୍ୟର ଲୋକମାନେ ସେଇ ଗଛଗୁଡ଼ିକରୁ ଉପକାର ପାଇ ଚାଲିଥିବେ, ସେ ପର୍ଯ୍ୟନ୍ତ ସ୍ୱର୍ଗରେ ତାଙ୍କ ସ୍ଥାନ ଥାଏ। ବୃକ୍ଷରୋପଣ ମହାପୁଣ୍ୟ।
ମହାନ ଆତ୍ମାଟି କହିଲା,
ଏଥର ମର୍ତ୍ତ୍ୟରେ ଜନ୍ମଲାଭ କଲେ ମହାରାଜ, ନିଶ୍ଚିତ ଭାବରେ ମୁଁ ଗଛ ଲଗାଇବି।
ଏକଦା ଦାନ କର୍ମରେ ଆଗ୍ରହ ରଖୁଥିବା ଜଣେ ଜମିଦାର ଥିଲେ। ତାଙ୍କର ପ୍ରାସାଦର ଟିକିଏ ଦୂରରେ ରହୁଥିଲେ ଜଣେ ଦରିଦ୍ର ବ୍ୟକ୍ତି। ପ୍ରଚଣ୍ଡ ଦାରିଦ୍ର୍ୟର ତାଡ଼ନାରେ ତାଙ୍କର ଦିନେ ଦେହାନ୍ତ ଘଟିଲା। କିଛି ଦିନ ପରେ ଦାନୀ ଜମିଦାରଙ୍କ ମଧ୍ୟ ହୃଦଘାତରେ ମୃତ୍ୟୁ ହେଲା। ଜମିଦାର ସ୍ୱର୍ଗରେ ପହଞ୍ଚି ଦରିଦ୍ର ବ୍ୟକ୍ତିଙ୍କୁ ଦେଖି ଦେବଦୂତଙ୍କୁ ପଚାରିଲେ,
ଏହି ବ୍ୟକ୍ତି ଜଣକ ଏଠି କେମିତି?
ଦେବଦୂତ କହିଲେ,
ସେ ବହୁତ ଭଲ କାମ କରିଛନ୍ତି, ତେଣୁ ତାଙ୍କୁ ସ୍ୱର୍ଗଲୋକରେ ସ୍ଥାନ ମିଳିଛି। କିନ୍ତୁ ଆପଣ ଆଉ କିଛି ସମୟ ପର୍ଯ୍ୟନ୍ତ ଏଠି ରହିବା ପରେ ଆପଣଙ୍କୁ ନର୍କକୁ ଯିବାକୁ ହେବ। ସେ ବ୍ୟକ୍ତି କିନ୍ତୁ ଏଠାରେ ରହିବେ, ତାଙ୍କର ପୁଣ୍ୟ କ୍ଷୟ ନ ହେବା ଯାଏ।
ଜମିଦାର କହିଲେ,
ସ୍ୱର୍ଗରାଜରେ ଆଜ୍ଞା, ଇଏ କି ପ୍ରକାର ବିଚାର? ମୁଁ ଏତେ ବଡ଼ ଦାନୀ, ଅଥଚ ଖାଇବାକୁ ପାଉନଥିବା ଏ ବ୍ୟକ୍ତି ମୋ ଅପେକ୍ଷା ଅଧିକ ସ୍ୱର୍ଗ ସୁଖ ଲାଭ କରିବ?
ଦେବଦୂତ କହିଲେ,
ହଁ, ସତ କଥା। ତା ପାଖରେ ଦାନ କରିବାକୁ ଧନ ନଥିଲା। ଯେତିକି ଅର୍ଜନ କରୁଥିଲା, ସେଇଥିରେ ଯଥାସମ୍ଭବ ଅନ୍ୟକୁ ସାହାଯ୍ୟ କରୁଥିଲା। କାହାରି ପ୍ରତି ରୁକ୍ଷ ଭାବ ପ୍ରୟୋଗ କରିନାହିଁ କି କାହା ମନରେ ଟିକିଏ ବି କଷ୍ଟ ଦେଇନାହିଁ। ନିରାଶ୍ରୟଙ୍କୁ ଭଙ୍ଗା କୁଡ଼ିଆରେ ଆଶ୍ରୟ ଦେଉଥିଲା। ପ୍ରତିବଦଳରେ କିଛି ବି ପ୍ରତ୍ୟାଶା କରୁନଥିଲା ମନରେ। ହେ, ତୁମେ କିନ୍ତୁ ଧନ ଉପାର୍ଜନ କରୁଥିଲ ଏବଂ ପାପ ଭୟରେ ଦାନ ଧର୍ମ କରୁଥିଲ। ବାସ୍ତବରେ ତୁମେ ଧନୀ ଥିଲ, କିନ୍ତୁ ହୃଦୟ ଥିଲା ଛୋଟ। ସେ ଦରିଦ୍ର ଥିଲେ ସତ, କିନ୍ତୁ ତାଙ୍କ ହୃଦୟ ଥିଲା ବିଶାଳ। ଏବେ କୁହ, ତୁମ ଦୁହିଁଙ୍କ ଭିତରୁ ସ୍ୱର୍ଗ ପ୍ରାପ୍ତି କାହାର ଆଗେ ହକ୍?
ମଗଧର ରାଜା ବିମ୍ବିସାରଙ୍କ ପରମ ମିତ୍ର ପ୍ରସନ୍ନ ଆଦରି ନେଲେ ସନ୍ନ୍ୟାସ ମାର୍ଗକୁ। ଏକଦା ମହାବୀର ଜୈନଙ୍କୁ ଦର୍ଶନ କରିବାକୁ ରାଜା ବିମ୍ବିସାର ଯାଉଥାନ୍ତି ସୈନ୍ୟ ସାମନ୍ତଙ୍କ ସହିତ। ଯିବା ବାଟରେ ଦେଖିବାକୁ ପାଇଲେ ପ୍ରସନ୍ନ ଚିତ୍ତରେ ଅଛନ୍ତି ଧ୍ୟାନମଗ୍ନ ରାଜା ପ୍ରସନ୍ନ। ଭାବିଲେ, ଯାହା ହେଉ ରାଜା ପ୍ରସନ୍ନ ଜଣେ ପୁଣ୍ୟାତ୍ମା। ସୌଭାଗ୍ୟକୁ ସେ ମହାମୁନି ମହାବୀରଙ୍କ ଦ୍ୱାରା ଦୀକ୍ଷିତ ହୋଇ ଜଣେ ଜୈନ ସନ୍ଥ ଭାବେ ତପସ୍ୟାରତ। ବନ୍ଧୁଙ୍କ ତପସ୍ୟାରେ ବାଧା ନ ଦେଇ ସେ ଆଗେଇ ଚାଲିଲେ ପ୍ରସନ୍ନଙ୍କ ଆଡ଼କୁ ମୁଣ୍ଡ ନୁଆଇଁ। ମହାବୀରଙ୍କ ଆଶ୍ରମରେ ପହଞ୍ଚି ବିମ୍ବିସାର ବ୍ୟକ୍ତ କଲେ ନିଜର ଭାବନାକୁ।
ମହାଭାଗ, ମୁଁ ଜଣେ ଅଧମ ସଂସାରୀ, କିନ୍ତୁ ଦେଖନ୍ତୁ ମିତ୍ର ରାଜା ପ୍ରସନ୍ନ କିଭଳି ସାଧନାରତ। ମନେ ହେଉଛି ଏହି ସାଧନା ବଳରେ ତାର ସ୍ୱର୍ଗପ୍ରାପ୍ତି ସୁନିଶ୍ଚିତ।
ମହାମୁନି କହିଲେ,
ହଁ, ଅବଶ୍ୟ ବର୍ତ୍ତମାନ ସ୍ଥିତି ଅନୁଯାୟୀ ସେ ସ୍ୱର୍ଗ ଲାଭ କରିବେ ସୁନିଶ୍ଚିତ। କିନ୍ତୁ ଏହାର କେଇ ସମୟ ପୂର୍ବରୁ ତାଙ୍କର ଅବସ୍ଥା ଯାହା ଥିଲା, ସେ ନର୍କଗାମୀ ଅବଶ୍ୟ ହୋଇଥାନ୍ତେ। କିନ୍ତୁ ନିଜକୁ ସମ୍ଭାଳି ନେଇ ବଦଳିଗଲେ ସେ।
ଅତୀବ ଆଶ୍ଚର୍ଯ୍ୟରେ ବିମ୍ବିସାର ଅନାଇବାରୁ ମହାବୀର କହିଲେ,
ତୁମେ ଯେବେ ଆସୁଥିଲ, ତୁମ ପଟୁଆର ଅଗ୍ରଭାଗରେ ଥିବା ଜଣେ ସୈନିକ ରାଜା ପ୍ରସନ୍ନକୁ ଦେଖି କ'ଣ କହିଥିଲେ ଜାଣ ତ? କହିଲା, ଅପଦାର୍ଥ ରାଜାଟିଏ ମୁନି ହେବାକୁ ବସିଛି ଏଠି। ସେପଟେ ତାର ନାବାଳକ ପୁଅକୁ ଠକି ଦେଇ ପାତ୍ର ମନ୍ତ୍ରୀମାନେ ରାଜସମ୍ପଦକୁ ଲୁଟିବାରେ ବ୍ୟସ୍ତ।
ଏ କଥା ଯାଇ ବାଜିଲା ଧ୍ୟାନରତ ପ୍ରସନ୍ନଙ୍କ କାନରେ। ମନେ ମନେ ବାହାରି ପଡ଼ୁଥିଲେ ସୈନିକଙ୍କୁ ଶିକ୍ଷା ଦେବାକୁ। ଠିକ୍ ସେହି ସମୟରେ ତପସ୍ୟାରତ ବନ୍ଧୁଙ୍କୁ ତୁମେ ଯେବେ ମୁଣ୍ଡ ନୁଆଇ ସମ୍ମାନ ବାଢ଼ିଲ, ସେଇ ମୁହୂର୍ତ୍ତରେ ସେ ନିଜକୁ ସମ୍ଭାଳି ନେଲେ। ସିଦ୍ଧି ପ୍ରାପ୍ତି ପାଇଁ ମାନ ଅପମାନ, ଗାଳି ମନ୍ଦ ଆଦିରୁ ନିର୍ଲିପ୍ତ ରହିବାକୁ ହିଁ ହେବ। ହୃଦୟରେ ଉଦାର କ୍ଷମାଶୀଳ ଭାବ ଧାରଣ କରିବାକୁ ହେବ। ଏହା ଭାବି ପୁଣି ସେଇ ବିଶୁଦ୍ଧ ଭାବନାରେ ବୁଡ଼ି ରହି ମହନୀୟ ମାର୍ଗରେ ବ୍ରତୀ ରହିଲେ।
ସ୍ୱର୍ଗ ଓ ନର୍କର ପାର୍ଥକ୍ୟ ଜାଣିବାକୁ ଇଚ୍ଛା କରି ଜଣେ ଯୁବକ ସାଧୁଙ୍କ ଆଶ୍ରମରେ ପହଞ୍ଚି ଆସିବାର ଅଭିପ୍ରାୟ ଜଣାଇଲେ।
ସାଧୁ ପଚାରିଲେ, ଯୁବକ ଉତ୍ତର ଦେଲେ,
ତୁମେ କ'ଣ କର? ମୁଁ ଜଣେ ବୀର ଯୋଦ୍ଧା।
କଟାକ୍ଷ କରି ସାଧୁ କହିଲେ,
ବୀର ଯୋଦ୍ଧା? ଭୀରୁ କ'ଣ କେବେ ଯୋଦ୍ଧା ହୋଇପାରେ? କିଏ ସେ ମୂର୍ଖ ରାଜା ତୁମକୁ ସୈନ୍ୟବାହିନୀରେ ନିଯୁକ୍ତ ଦେଇଛନ୍ତି?
ଯୁବକ ଜଣକ ରାଗିକି ତରବାରୀକୁ ଖୋଲିବାକୁ ଉଦ୍ୟତ ହେଲେ। ସାଧୁ କହିଲେ,
ତୁମେ ତାହେଲେ ଅଣ୍ଟିରେ ଅସ୍ତ୍ର ବି ଖୋସିଛ? ତାହା ଏକ ଖେଳନା ନା ଅସଲ ତରବାରୀ?
ଏତିକିରେ ଯୁବକ ଜଣକ ତରବାରୀ ଧରି ସାଧୁଙ୍କ ଆଡ଼କୁ ଗଲାବେଳକୁ ସାଧୁ କହିଲେ,
ବାহ ବାହ, ଏତେ ଶୀଘ୍ର ନରକରେ ଆସି ପହଞ୍ଚିଗଲ।
ସଙ୍ଗେ ସଙ୍ଗେ ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲେ ଯୁବକ। ଅତି ଶ୍ରଦ୍ଧାରେ ସୈନିକଙ୍କ ଶିର ସ୍ପର୍ଶ କରି ସାଧୁ କହିଲେ,
ଏବେ ବୁଝିଲ ତ ସ୍ୱର୍ଗ ଓ ନର୍କର ପାର୍ଥକ୍ୟ କ'ଣ? ଯେବେ ଭୀଷଣ କ୍ରୋଧିତ ହୋଇ ଅସ୍ତ୍ର ଧରି ଆଗେଇ ଆସୁଥିଲ, ସେତେବେଳେ ତୁମେ ଥିଲ ନର୍କରେ। ଆଉ ଯେବେ ଶାନ୍ତ ହୋଇଗଲ, ଅର୍ଥାତ୍ ଚେତନାର ଉଚ୍ଚତର ସୋପାନରେ ଉପନୀତ ହେଲ, ସେତେବେଳେ ପହଞ୍ଚିଗଲ ସ୍ୱର୍ଗରେ। ମଣିଷର ସଦ୍ଗୁଣର ଭିତ୍ତି ଉପରେ ହିଁ ତିଆରି ହୁଏ ସ୍ୱର୍ଗ ରାଜ୍ୟଟି।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ହେ ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, କେୟାର ଅଫ୍ ବ୍ରିଗେଡ ଭବନ, ଭୁବନେଶ୍ୱର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।